କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ଗ୍ରାଉଣ୍ଡ ପରିସରରେ 74ତମ ରାଜ୍ୟ ପୋଲିସ ଆଥଲେଟିକ ଚାମ୍ପିୟନସିପ-୨୦୨୬ ଶୁଭାରମ୍ଭ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଥିଲେ। ଏହି ଚାମ୍ପିୟନସିପ୍ରେ ସାରା ରାଜ୍ୟର ବିଭିନ୍ନ ରେଞ୍ଜ ଏବଂ ବଟାଲିୟନରୁ 36ଟି ପୋଲିସ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ସମୁଦାୟ 502 ଜଣ ଖେଳାଳି ସାମିଲ ହୋଇଛନ୍ତି। 427 ଜଣ ପୁରୁଷ, 50 ଜଣ ମହିଳା ଏହି ଚାମ୍ପିୟନସିପ୍ରେ ସାମିଲ ହୋଇଛନ୍ତି। ଏହି ପ୍ରତିଯୋଗିତା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ରାଜ୍ୟସ୍ତରୀୟ କ୍ରୀଡ଼ା ମାଧ୍ୟମରେ ଓଡ଼ିଶା ପୋଲିସର କାର୍ଯ୍ୟରତ କର୍ମଚାରୀମାନେ ନିଜ ନିଜର ଶାରୀରିକ ଓ ମାନସିକ ଦକ୍ଷତାକୁ ପ୍ରତିପାଦିତ କରିବାର ଏକ ସୁଯୋଗ ପାଇବେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର।
ଆମର ପୁଲିସର ଆଥଲେଟିକ୍ସ ମିଟ୍ ଏଇଟା ଗୋଟେ ଆନୁଆଲ ଇଭେଣ୍ଟ। और ଆଜି ଏଇ ଟିମ୍ରେ 36ଟା ଟିମ୍ ଆମର ଆସିଛନ୍ତି। ସେଥିରେ 502 କ୍ରୀଡ଼ାବିତ ଅଛନ୍ତି। ଏ ପ୍ରାୟ ସବୁ ପ୍ରକାରର ଆଥଲେଟିକ୍ ଇଭେଣ୍ଟ ଯେତେକ ଅଛି, ତାର ଏଠି ପ୍ରତିଯୋଗିତା ହେବ। और ଏଇଟା ପ୍ରତିଯୋଗିତା ବିଶେଷରେ ଆମର ଟିମ୍ ସିଲେକ୍ସନ୍ ହୁଏ ଯେ ନ୍ୟାସନାଲ ଲେଭେଲରେ ଆମର ପୋଲିସ ଟିମ୍ସ ଆଥଲେଟିକ୍ ମିଟ୍ରେ ପାର୍ଟିସିପେଟ୍ କରେ। ଆମର ଆପଣ ଜାଣିଥିବେ, ରିସେଣ୍ଟ ପାଷ୍ଟରେ ଆମର ପିଲାମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ପୁରସ୍କାର ନେଇକି ଆସିଛନ୍ତି। ତ ସ୍ପୋର୍ଟସକେ ପ୍ରମୋଟ କରିବା ପର୍ଟିକୁଲାରଲି ପୁଲିସର ଏଇଟା ଗୋଟେ ବଡ଼ା ସ୍ୱସ୍ଥ ମନୋଭାବ କରେ। ତ ସେ ପ୍ରକ୍ରିୟାରେ ଏଇଟା ଚାଲିଛି और ଏଇଟା 10 ତାରିଖ ଆମର ସମାପନ ସମାରୋହ।